ସେମିଫାଇନାଲ ମୁକାବିଲା ପୂର୍ବରୁ ଟିମ୍ ଇଣ୍ଡିଆକୁ ଚେତାବନୀ ଦେଇଛନ୍ତି ନ୍ୟୁଜିଲାଣ୍ଡର ଦ୍ରୁତ ବୋଲର ଲକି ଫର୍ଗୁସନ। ଦଳର ବୋଲିଂ ଆକ୍ରମଣ ମଜବୁତ ଥିବାରୁ ଭାରତୀୟ ଟିମ୍ର ଖେଳାଳିମାନେ ଅଡୁଆରେ ପଡ଼ିବେ ବୋଲି ସେ କହିଛନ୍ତି। ଆହତ ହେବା ଯୋଗୁଁ ନ୍ୟୁଜିଲାଣ୍ଡ ଦଳର ଦ୍ରୁତ ବୋଲର ମ୍ୟାଟ୍ ହେନେରୀ ଦଳରୁ ବାଦ୍ ପଡ଼ିଛନ୍ତି। ତେବେ ତାଙ୍କ ଅନୁପସ୍ଥିତିର ପ୍ରଭାବ ଦଳ ଉପରେ ସେତେଟା ପ୍ରଭାବ ପକାଇବ ନାହିଁ ବୋଲି ଫର୍ଗୁସନ କହିଛନ୍ତି। ୱାଙ୍ଖେଡ଼େ ଷ୍ଟାଡିୟମରେ ଅଭ୍ୟାସ ସେସନ ପୂର୍ବରୁ ସାମ୍ବାଦିକଙ୍କ ସହ ଆଲୋଚନା ବେଳେ ଫର୍ଗୁସନ କହିଛନ୍ତି ଯେ ଆମ ବୋଲିଂ ବର୍ତ୍ତମାନ ବହୁତ ଭଲ ରହିଛି। ହେନେରୀଙ୍କ ଅନୁପସ୍ଥିତି ଦଳରେ ଖାଲି ସ୍ଥାନ ସୃଷ୍ଟି କରୁଥିଲେ ହେଁ ତାଙ୍କ ବିନା ମଧ୍ୟ ଅନ୍ୟ ବୋଲର ନିଜର ଦବଦବା ସାବ୍ୟସ୍ତ କରିଛନ୍ତି। ଯେକୌଣସି ପରିସ୍ଥିତି ଲାଗି ଆମ ଦଳ ରଣନୀତି ପ୍ରସ୍ତୁତ କରିବାରେ ସକ୍ଷମ। ଏହା ବ୍ୟତୀତ ଫର୍ଗୁସନ କହିଥିଲେ ଯେ ଅଙ୍କ ନିଶ୍ଚିତ ଭାବରେ ଭାରତୀୟ ଦଳ ସପକ୍ଷରେ ରହିଛି, ହେଲେ ସେସବୁ ଆମ ନିୟନ୍ତ୍ରଣରେ ନାହିଁ। ପ୍ରଥମେ ବୋଲିଂ ହେଉ ଅଥବା ବ୍ୟାଟିଂ, ପ୍ରତ୍ୟେକ ପରିସ୍ଥିତି ଲାଗି ଆମେ ପ୍ରସ୍ତୁତ ରହିବୁ। ରଣନୀତି ହିସାବରେ କାର୍ଯ୍ୟ କରିବା ଗୁରୁତ୍ୱପୂର୍ଣ୍ଣ ବୋଲି ସାମ୍ବାଦିକ ସମ୍ମିଳନୀରେ ଲକି ଫର୍ଗୁସନ ପ୍ରକାଶ କରିଥିଲେ।